ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମସୁର ଡାଲିର ଖେଚୁଡ଼ି, ଯେଉଁଟାକି ଆପଣମାନଙ୍କୁ ପଲଉ ଭଳିଆ ଲାଗିବ। ଆଉ ତାକୁ ଲଞ୍ଚରେ ବି ଆପଣ କରିକି ଖାଇପାରିବେ ଆଉ ଡିନରରେ ବି କରିକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଯଦି ମୋ ରେସିପି ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଥିବେ, ତାହେଲେ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଦେଖନ୍ତୁ, ଏଇଠି ମୁଁ ନେଇଛି ମସୁର ଡାଲି ଅଧା କପ୍। ମସୁର ଡାଲିରେ ବଡ଼ ଦାନା ଅଛି, ଆପଣ ଛୋଟ ଦାନା ବି ନେଇପାରିବେ। ମସୁର ଡାଲି ଅଧା କପ୍ ନେଇଛି ଆଉ ସେଥିରେ ମୁଁ ନେଇଛି ଚାଉଳ ଗୋଟେ କପ୍। ମୁଁ ଏଠି ଜିରା ରାଇସ୍ ନେଇଛି, ଆପଣ ଯେକୌଣସି ଚାଉଳରେ ବି କରିପାରିବେ, ନହେଲେ ବାସମତୀ ଚାଉଳରେ ବି କରିବେ, ବହୁତ ବଢ଼ିଆ ହେବ। ଏଠି ମୁଁ ଫ୍ରୋଜେନ୍ ମକା ନେଇଛି, ଆପଣ ଫ୍ରେଶ୍ ମକା ମଧ୍ୟ ନେଇପାରିବେ। ଆଉ ଯାହା ଯାହା ମୁଁ ନେଇଛି, ଆପଣମାନଙ୍କୁ ଯେତେବେଳେ ମୁଁ ତିଆରି କରିବି, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେଥିରେ ମୁଁ କହିବି। ଦେଖନ୍ତୁ, ଚାଉଳଟାକୁ ପ୍ରଥମେ ଧୋଇକି ସୋକ୍ କରିଦେବି 15 ମିନିଟ୍ ଆଉ ଡାଲିକୁ ବି ଧୋଇକି ମୁଁ ସୋକ୍ କରିଦେଇଛି। ତ ଏଠି ଗୋଟେ ପ୍ରେସର କୁକର୍ ବସେଇବି। 2 ଚାମଚ, 2 ଟେବୁଲ୍ ସ୍ପୁନ୍ ମୁଁ ପକାଇଛି ରିଫାଇନ୍ ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ପକାଇଛି ଘିଅ। ଦେଶୀ ଘିଅ ପକାଇଛି, ଏଥିପାଇଁ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବାକୁ ଅତି ସୁଆଦିଆ ହେଇଥାଏ। ଏଥିରେ ମୁଁ ପକାଇଦେବି ଲବଙ୍ଗ, ଆଉ ଲବଙ୍ଗ ଦେଇଛି, ଗୋଲମରିଚ ଦେଇଛି, ଖଣ୍ଡେ ଡାଲଚିନି ଦେଇଛି, ଶୁଖିଲା ଲଙ୍କା, ତେଜପତ୍ର, ଏମିତି ଭାବରେ ମୁଁ ସବୁ ସେଇଠି ପକାଇ ଦେଇଛି। ଜିରାଟା ଟିକେ ଫୁଟିଗଲେ ଜିରା ମଧ୍ୟ ଗୋଟେ ଚାମଚ ଦେଇଛି। ତାପରେ ମୁଁ ଅଦା ରସୁଣକୁ ଛେଚିକି ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରି ରଖିଛି, ନହେଲେ ପୋଡ଼ିଯିବ। କିଛି ସେକେଣ୍ଡ ଭାଜିଲା ପରେ ଆମେ ସେଥିରେ ଗୋଟେ ବଡ଼ ପିଆଜ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆପଣ ସେଥିରେ ଦେଇକି ଭଲ ଭାବରେ ତାକୁ ଚଲେଇବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଟିକେ ଅଧା ଅଧି ପିଆଜଟାକୁ ଟିକେ ଲାଲ କରିଦେବି। ସେଥିରେ କିଛି କରିପତ୍ତା ପକାଇବି ବା ଭୃସଙ୍ଗା ପତ୍ର, କରି ଲିଭ୍ସ। ଭଲ ଟିକେ ଚଲେଇବା ଆମେ। ବହୁତ ହି ସୁଆଦିଆ ଲାଗିବ, ଆପଣ ଥରେ କରନ୍ତୁ। ଯଦି ରାତିରେ ଆପଣଙ୍କୁ କରିବା ପାଇଁ, କେବେ କେବେ ଆମକୁ କରିବା ପାଇଁ ଭାରି କଷ୍ଟ ହୁଏ, ଆପଣ ୟାକୁ ଡାଇରେକ୍ଟ ଏମିତି କରିକି ରାଇତା ଦେଇକି ଖାଇପାରିବେ। ବୁନ୍ଦି ରାଇତା ହେଉ କିମ୍ବା କୌଣସି କାକୁଡ଼ି ରାଇତା ହେଉ, କାକୁଡ଼ି ସାଲାଡ଼ ହେଉ, ଏମିତିରେ ଆପଣ ଖାଇପାରିବେ। ସେଥିରେ ମୁଁ ଦେଖନ୍ତୁ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିଛି ଆଳୁ ପକାଇଦେବି। ଆଳୁକୁ 1-2 ମିନିଟ୍ ଏମିତି ଭାଜିବି। ଏବେଠୁ ହିଁ ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ସେଥିରେ ମକା ଦାନା ପକାଇଦେବି। ମକା ଆପଣ ଫ୍ରେଶ୍ ମକା ମଧ୍ୟ ନେଇପାରିବେ, ଆଉ ଯେଉଁ ମକା ଆପଣ ପୋଡ଼ିକି ବି ଖାଉଛନ୍ତି, ସେ ମକାକୁ ବି ନେଇପାରିବେ। ମକା ଦାନା ପକାଇଲେ ବହୁତ ହି ଟେଷ୍ଟି ଆସିଥାଏ, ଭଲ ଲାଗିଥାଏ। ସେଥିରେ କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରିବି ଛୋଟ ଛୋଟ କାଟିକି, ଆଉ ଦୁଇଟି ଟମାଟର ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ କାଟିକି ଭଲ ଭାବରେ ମିଶାଇଦେବି। ମିଶେଇକି ଭଲ ଭାବରେ ତାକୁ ଚଲେଇବା। ସେଥିରେ କିଛି ମସଲା ପକାଇବା, ଯେମିତି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ବହୁତ ବଢ଼ିଆ କଲର୍ ଆସିବ, ରାଗ ତ ଲାଗିବନି, କଲର୍ ବହୁତ ବଢ଼ିଆ ଆସିବ। 2 ମିନିଟ୍ ଖଣ୍ଡେ ଆମେ ଭାଜିଦେବା। ତାପରେ ସେଥିରେ ପକାଇବା ମସୁର ଡାଲି। ମସୁର ଡାଲିକୁ 15 ମିନିଟ୍ ମୁଁ ଧୋଇକି 15 ମିନିଟ୍ ସୋକ୍ କରିକି ରଖିଥିଲି। ସେଥିରେ ଆମେ ଚାଉଳ ମଧ୍ୟ ପକାଇଦେବା, ଯେଉଁଟାକି ମୁଁ ଧୋଇକି ରଖିଥିଲି। କିନ୍ତୁ ଡାଲି ଆଉ ଚାଉଳକୁ ଅଲଗା ଅଲଗା ଧୋଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ସୋକ୍ କରିକି ରଖିବେ। ଭଲ ଭାବରେ ତାକୁ ମିଶାଇଦେବା। ଏଇଠି ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି। ତାପରେ ଏଠି ମୁଁ ପାଣି ଦେଇଦେବି। ପାଣି ଏଠି 3 କପ୍ ଦେଇଛି, କାରଣ ଚାଉଳ ନେଇଛି ଗୋଟେ କପ୍, ସେଥିପାଇଁ ଏଇ ଯେଉଁ କପ୍ରେ ମୁଁ ଚାଉଳ ଗୋଟେ କପ୍ ନେଇଛି, ସେଥିରେ ପାଣି 3 କପ୍ ମୁଁ ଦେବି କିମ୍ବା 3.5 କପ୍ ଏମିତି ଦେବେ। ଯଦି ଆପଣ ଟିକେ ଟିକେ ମାନେ ଗିଲା ଗିଲା ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଆଉ ଗୋଟେ କପ୍ ଅଧିକା ଦେଇଦେବେ। ତାପରେ ସେଥିରେ କିଛି ଗରମ ମସଲା ଦେବି। ଲୁଣ ଟିକେ ମୋତେ ଲାଗିଲା କମ୍ ଅଛି, ସେଥିପାଇଁ ଲୁଣ ମଧ୍ୟ ମୁଁ ସେଥିରେ ଆଡ଼୍ କରିଦେବି।
ତ 3ଟା ହୁଇସିଲ୍ ପର୍ଯ୍ୟନ୍ତ ମୁଁ ଏଠି ଦେଇ ଦେଇଥିଲି ପ୍ରେସରରେ। ଆଉ ଦେଖନ୍ତୁ, ଏବେ ଖେଚୁଡ଼ିଟା ବହୁତ ହି ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଚାଉଳ ବି ପୁରା ସିଝି ଯାଇଛି, କିନ୍ତୁ ଚାଉଳ ବହୁତ ଗୋଟା ଗୋଟା ଅଛି। ଆକୁ ଆପଣ ଶୁଖା ଶୁଖା କରିବେ ଆଉ ରାଇତା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଶେଷରେ ମୁଁ ଧନିଆ ପତ୍ର ଦେଇଦେବି ଆଉ ଗରମ ଗରମ ବାଢ଼ିଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ତିଆରି ଥରେ କରନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ରେସିପି ନେଇକି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର,